ଯିଏ ମୋତେ ଶ୍ରଦ୍ଧାପୂର୍ବକ ସ୍ମରଣ କରିଥାଏ, ମୁଁ ତାର ସମସ୍ତ ଇଚ୍ଛାକୁ ପୂରଣ କରିଥାଏ। ମୁଁ ସବୁଠି ଥାଏ। ମୋତେ ନିଜ ମନର ଆଖିରେ ଦେଖିବାକୁ ଚେଷ୍ଟା କର, ନିଶ୍ଚୟ ମୋତେ ଦେଖିପାରିବ। ମୁଁ ତ ସର୍ବବ୍ୟାପୀ ଅଟେ। ତେଣୁ ତୁମର ଶ୍ରଦ୍ଧାରେ ଗୋଟେ ପ୍ରଣାମ ବି ମୋ ପାଖରେ ଆସି ପହଞ୍ଚି ଯାଇଥାଏ। ମୁଁ ମୋ ଭକ୍ତର ଦାସ ଅଟେ। ମୁଁ ତୁମର ଭକ୍ତିରେ ପ୍ରସନ୍ନ ହୋଇଛି। ତେଣୁ ଯାହା ମାଗିବା କଥା ମାଗ, ମୁଁ ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବି। ମୋର ଭକ୍ତମାନଙ୍କ ଗୃହରେ ମୁଁ କୌଣସି ପ୍ରକାର ଅଭାବ ରଖିନଥାଏ। ସମୟ ଖରାପ ହେଉ କି ଭଲ, ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ହସିବା ସହ ହସେଇବା, ଏଇଟା ତ ଜୀବନ। ଆମେ ଜୀବନକୁ ବହୁତ ହସ ଖୁସିରେ ଜିଇବା ଉଚିତ, କାରଣ ଆମ ଜୀବନ ସାଥିରେ ଆମ ଆତ୍ମା ରହିଥାଏ, ଆଉ ଆମ ଆତ୍ମା ସାଥିରେ ଆମ ପରମାତ୍ମା। ଆମ ଜୀବନଟା ଶାନ୍ତ ଭରା ହେଲେ ସିନା ସେ ଶାନ୍ତ ମନରେ ଆମ ପରମାତ୍ମାକୁ ବସେଇ ପାରିବା। ପରମାତ୍ମା ହେଲେ ଆମ ମାଲିକ, ଆଉ ମାଲିକ ସବୁବେଳେ ତାଙ୍କ ପାଖରେ ବାସ କରନ୍ତି ଯାହା ପାଖରେ ନିର୍ମଳ ହୃଦୟଟେ ଅଛି। ତମେ ଏବେ ଯାହା ସବୁ ଦେଖୁଛ, ଏ ସବୁ କିଛି ସେଇ ମାଲିକଙ୍କ ଲୀଳା ଅଟେ। ସେ କାହାକୁ କେତେବେଳେ କ'ଣ ଦିଅନ୍ତି ସେ ସବୁ ସେ ହିଁ ଜାଣନ୍ତି, ଆଉ କେହି ନୁହେଁ। ହୃଦୟରେ ସବୁବେଳେ ଦୟା ଭାବ ରଖ, କାହା ପ୍ରତି ଅବିଚାର କର ନାହିଁ। କିଏ ତୁମକୁ ଖରାପ କହିଲେ ବି ତାର ତୁମେ ଖରାପ ଚିନ୍ତା କରନି, କାରଣ ଯଦି ଆମେ ଖରାପ ଚିନ୍ତା କରିବା ତାହେଲେ ଆମ ହୃଦୟ ସେତେବେଳେ କ'ଣ ଆଉ ନିର୍ମଳ ହେଇ ରହିଥାଏ କି? ବରଂ ସେ ହୃଦୟରେ ଆମେ କ୍ରୋଧକୁ ବସେଇଲେ, ଆଉ ଏ କ୍ରୋଧ ହିଁ ମନକୁ ବହୁତ ଅଶାନ୍ତ କରିଥାଏ। ଆଉ ଯଦି ସେଇ ହୃଦୟରେ ଆମ ମାଲିକକୁ ବସେଇବା, ତାହେଲେ ଏ ମନ ସବୁବେଳେ ଶାନ୍ତ ହୋଇ ରହିଥାଏ। ଆଉ ଆମ ପ୍ରତି ହୋଇଥିବା ଅନ୍ୟାୟକୁ ସେ ମାଲିକ ହିଁ ଦେଖିଥାନ୍ତି, ଆଉ ତାର ବିଚାର ସେ ସ୍ୱୟଂ କରିଥାନ୍ତି। ତେଣୁ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି, ତୁମର ସବୁ ଅସୁବିଧା ସେ ହିଁ ଠିକ୍ କରିଦେବେ। ଖୁସିରେ ରୁହ।